ତୁହା ଉତ୍ତେଜନା, ପୋଲିସ ଜନତା ମୁହାଁମୁହିଁ, ଲାଠିଚାର୍ଜ, ରାସ୍ତାରୋକ। ଟୁରିଷ୍ଟ ବସ୍ ଧକ୍କାରେ ଜଣେ ସ୍କୁଟି ଆରୋହୀ ଛାତ୍ରଙ୍କ ମୃତ୍ୟୁକୁ କେନ୍ଦ୍ରକରି କାଲି ସଂଧ୍ୟାରୁ ଆଜି ଅପରାହ୍ନ ଯାଏ ଅଶାନ୍ତ ହୋଇପଡ଼ିଥିଲା ସମ୍ବଲପୁର। ବୁଝାସୁଝା ପରେ ଆନ୍ଦୋଳନ ଥମୁଥିଲା, କିଛି କ୍ଷଣ ପରେ ପୁଣି ତେଜୁଥିଲା।
ବସ୍ଟା କ'ଣ ପାଇଁ ଏଣ୍ଟ୍ରି କରାଗଲା? ସେଇଟା ନୋ ଏଣ୍ଟ୍ରି ଟାଇମ୍। ସନ୍ଧ୍ୟା 7ଟା 7:30ରେ ବସ୍ ଟାଉନ୍ ଭିତରେ ଜନଗହଳି ପୂର୍ଣ୍ଣ ରାସ୍ତାରେ ବସ୍ଟାକୁ କେମିତି ଛାଡ଼ିଲେ?
ପୁରା ଘଟଣାଟି ଥିଲା ଏମିତି। କାଲି ସନ୍ଧ୍ୟାରେ ଏକ ସ୍କୁଟି ଯୋଗେ ମୁଦିପଡ଼ାରୁ କୁଞ୍ଜେଲପଡ଼ା ଯାଉଥିବା ବେଳେ 13 ବର୍ଷୀୟ ଏହି ନବମ ଶ୍ରେଣୀ ଛାତ୍ର ଦିଶାନ୍ତ ନାୟକଙ୍କୁ ମୁଦିପଡ଼ା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ଆଗରେ ଏକ ଟୁରିଷ୍ଟ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦିଶାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସନ୍ଧ୍ୟା ସମୟରେ ସହର ଭିତରେ ଭାରିଯାନ ଚଳାଚଳ ବନ୍ଦ ଥିବା ବେଳେ ବସ୍ କେମିତି ପ୍ରବେଶ କଲା ଆଉ ଦୁର୍ଘଟଣା ଘଟାଇଲା, ତାକୁ ନେଇ ଆରମ୍ଭ ହୋଇଯାଇଥିଲା ତୁମୁଳକାଣ୍ଡ। ମୁହାଁମୁହିଁ ହୋଇଥିଲେ ପୋଲିସ ଆନ୍ଦୋଳନକାରୀ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ କୌଣସି ମତେ ବସ୍ଟିକୁ ସହର ବାହାରକୁ ନେଇଯାଇ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା ପୋଲିସ। ଏଥିସହ ମୃତଦେହକୁ ସଦର ହସ୍ପିଟାଲକୁ ପଠାଇଥିଲା। କିନ୍ତୁ ଉତ୍ତେଜନା ବଢ଼ିବାରୁ ପୋଲିସ ଲାଠିଚାର୍ଜ କରିବା ସହ ପ୍ରାୟ 10 ଜଣ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଯାଇଥିଲା। ଇଏ ସେହି ସମୟର ଚିତ୍ର, ଆଉ ଇଏ ଆଜିର। ମୃତଦେହ ବ୍ୟବଚ୍ଛେଦ ପରେ ଆଜି ପୁଣି ମୁଦିପଡ଼ାରେ ରାସ୍ତା ଉପରେ ମୃତଦେହକୁ ରଖି ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋକେ। ଦାବି ଥିଲା ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ଗତରାତି ଗଣ୍ଡଗୋଳରେ ଅଟକ ପ୍ରାୟ 10 ଜଣଙ୍କୁ ଛାଡ଼ିଦେବା ଏବଂ ଦୁର୍ଘଟଣା ଘଟିଥିବା ରାସ୍ତାରେ ସନ୍ଧ୍ୟା 6ଟାରୁ ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା।
ତ ଆମର ଡିମାଣ୍ଡ ରହିଲା ଯେ ସେ ପୀଡ଼ିତ ପରିବାର ସେ ଛୁଆକେ ନ୍ୟାୟ ଦେବାର, ତାର ନ୍ୟାୟ ଲାଗି ତାଙ୍କର ପହଲା ଆମେ ଯେମାନକେ ଡିଟେନ୍ କରାଯାଇଛେ ସେ ଡିଟେନ୍ ବାଲିକୁ ରିଲିଜ କରାଯାଉ, ଆଉ ଛୁଆ ଲାଗି 50 ଲାଖ ଟଙ୍କା ଆମେ ଡିମାଣ୍ଡ କରମୁ କମ୍ପେନସେସନ, ଯେହେତୁ ଏଇଟା ପ୍ରଶାସନର ତ୍ରୁଟିରୁ ହେଇଛେ।
ତେବେ ପୋଲିସ ଓ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ବୁଝାସୁଝା କରିବା ପରେ ପ୍ରାୟ 4:30 ବେଳେ ଆନ୍ଦୋଳନ ହଟିଥିଲା। ମୃତଦେହକୁ ସତ୍କାର ପାଇଁ ନେଇଥିଲେ ପରିବାରବର୍ଗ।
ତ ପୁଲିସର ମିଡ଼ିଆ ସାମନେ ପ୍ରତିଶ୍ରୁତି ଦେବା ପରେ ଏଇଟା ପଡ଼ାବାସୀ ଆଉ ଯେତେ ମୋର ପଡ଼ାବାସୀ ଥିଲେ ସମସ୍ତେ ଏଇଟା ଲାଶ ନେଇକି ଏଇଟା ଯାଉଛୁ। ପୋଲିସ ଖାଲି ଗୋଟେ ପ୍ରତିଶ୍ରୁତି ଦେଇଛି ଯେ 12 ଜଣଙ୍କୁ ଛାଡ଼ିବି ବୋଲି।
ଏଠି ପ୍ରଶ୍ନ ଉଠୁଛି, ସହର ଭିତରେ ସନ୍ଧ୍ୟା ପରଠୁ ଭାରିଯାନ ପ୍ରବେଶ ନିଷେଧ ଥିଲେ ବି ଟୁରିଷ୍ଟ ବସ୍କୁ ସହର ଭିତରକୁ କେମିତି ପ୍ରବେଶ ଅନୁମତି ମିଳିଲା? ଏହି ସମୟରେ ଦାୟିତ୍ୱରେ ଥିବା ପୋଲିସ କରୁଥିଲେ କ'ଣ? ତେବେ ସମ୍ବଲପୁର ଅତିରିକ୍ତ ଏସ୍ପି କହିଛନ୍ତି, ଏହି ଘଟଣାରେ ଦାୟୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କୁ କୁହାଗଲା ଯେ ଆମର ଯଦି ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆଉ ଥରେ ପ୍ରପରଲି ଭେରିଫାଏ କରିବୁ, ଆଉ ଯେଉଁମାନେ ଇନଭଲଭମେଣ୍ଟ ନାହାନ୍ତି ତାଙ୍କୁ ଛଡ଼ା ହେବ। ଆଉ ସେ ଭିଡ଼ିଓରେ ତନ୍ନ ତନ୍ନ କରି ନ ଦେଖିଲେ ସେଟା ଚିହ୍ନି ହେବନି। ତ ଯେଉଁମାନଙ୍କୁ ଆମେ ପ୍ରପରଲି ଆଇଡେଣ୍ଟିଫାଏ କରିଦେଇଛୁ ସେମାନଙ୍କୁ ରଖିକିରି ବାକି ଯେଉଁମାନେ ନଥିବେ ସେଥିରେ ସଂଶ୍ଳିଷ୍ଟ ଭଳିଆ ଲାଗିବ ସେମାନଙ୍କୁ ଆମେ କନସିଡର କରିବୁ। ନାଇଁ, ଗାଡ଼ି ଏ ବାଟେ ଯାଉନଥିଲା, କାଲି କେମିତି କେଉଁ ବାଟରେ ପଳେଇ ଆସିଛି। ମୋତେ ଆଉ ଆମର ଡିଏସ୍ପି ଟ୍ରାଫିକକୁ ଏନକ୍ୱାରି କରିବା ପାଇଁ ଦେଇଛନ୍ତି। ତ ଆମେ ଫ୍ରି ହେଲେ ଯାଇକରି ଏନକ୍ୱାରି କରିକି ଆମେ ଦେବୁ ରିପୋର୍ଟ। ଯେଉଁ ଅଫିସରଙ୍କ ତ୍ରୁଟିରେ ସେ ଗାଡ଼ିଟା ପଳେଇ ଆସିଛି ତା ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୁର୍ଘଟଣା ପାଇଁ ସମ୍ବଲପୁର ସହରରେ ପାଖାପାଖି 18 ଘଣ୍ଟା ଧରି ଲାଗି ରହିଥିବା ସ୍ଥିତିରେ ସୁଧାର ଆସିଛି ସତ, ହେଲେ ମାତ୍ର 13 ବର୍ଷର ନାବାଳକ ହାତରେ ସ୍କୁଟି ଧରାଇ ଦେବା ବି କେତେ ଦୂର ଠିକ୍, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।